ପିଲାଙ୍କୁ ଟ୍ୟୁସନ କରିବାକୁ ଆସୁଥିଲେ ସାର୍, ହେଲେ ପିଲାଙ୍କ ମାଙ୍କୁ ପଢ଼ାଇଲେ ପ୍ରେମର ପାଠ। ପ୍ରେମରେ ଉବୁଟୁବୁ ହେଲେ।
ହଇଓ ସାରେ, ତୋର କି ଗଲୁ ହେଲା କି? ପିଲାଙ୍କୁ ପଢ଼େଇତେ ପଢ଼େଇତେ ଦେଇଛ ମାକୁ ପଢ଼ାଇ ଉବୁଟୁବୁ ହେଲେଣି।
3 ବର୍ଷର କୁନି ପୁଅ ପ୍ରତିବନ୍ଧକ ସାଜିବାରୁ ଜନ୍ମ କଲା ମା ଓ ତାଙ୍କ ପ୍ରେମିକ ମିଶି ମାରିଦେଲେ।
ମାଷ୍ଟରକୁ ଛାଡ଼ିକି ମା ଗାଣ୍ଡରେ ସାବୁନ ପୁରେଇଦିଅ, ତାପରେ ଯାହା ଦେଖାଅ ଦେଖାଅ। ଇଏ ଶଳା ମା ନାଁରେ ଗୋଟେ କଳଙ୍କ। ସେ ଛାଞ୍ଚୁଣି ମୁଣ୍ଡି ଆଉ ପହଁରା ଗାଣ୍ଡି ଦରକାର। ଏବେ ଯାଇ ସାଇଟି ହେବେ।
ଏ ହେଉଛନ୍ତି ପଟ୍ଟାମୁଣ୍ଡାଇ ଥାନା ମାଟିଆପଡ଼ା ଗାଁର ସୁକାନ୍ତ ନାଥ। ସେ ଦୁହୁଡ଼ିପୁର ଗାଁର ରଶ୍ମିତାଙ୍କୁ ବିବାହ କରିଥିଲେ। ବିବାହ ପରେ ସ୍ୱାମୀ ଓ ସ୍ତ୍ରୀଙ୍କ ପାରିବାରିକ ସଂସାର ଠିକ୍ଠାକ୍ ଚାଲିଥିଲା। ସୁକାନ୍ତ ରାଜ୍ୟ ବାହାରେ କାମ କରୁଥିଲେ ଆଉ ପରିବାର ବେଶ ଭଲରେ ଚଳୁଥିଲା।
6 ମାସ ହେଲା।
ଏଇଠି ତ ମାଡ଼ ଖାଇଯାଇଛି ପରିବାର। ଆଉ ବାଇରେ ଯାଇକି ସେଠି କାମ କରିଲା ବେଳକୁ ସ୍ୱାମୀ ସ୍ତ୍ରୀ ଏଠି କରୁଛନ୍ତି ଧନ୍ଦା। ଛି ଛି, ମାଷ୍ଟର ଘରକୁ ଆସି ତାକୁ ବି ଛାଡ଼ୁନାହାନ୍ତି। ଆଉ ତମେ ପୁଷିଅ ରହିବ କେମିତି ଲୋ ଘରେ, ଯଦି ଘଇତା ନଦିଅ ବାଇରକୁ ଖଟିତେ?
6 ମାସ ହେଲା ଜୋଇଁ ରହୁଛି ବାଙ୍ଗାଲୋରରେ। ଯେ ଝିଅକୁ 6 ମାସ ହେଲା ନେଇକି, ଝିଅ ପିଲା ତାଙ୍କର ନେଇକି ପାଠ ପଢ଼ୁଛି ପଟ୍ଟାମୁଣ୍ଡାରେ ରହି ଘର ଭଡ଼ା ନେଇକି। ହେଲା, ତାଙ୍କୁ ବି ଫାଷ୍ଟ ଯେତେବେଳେ ମୁଁ ଏ କଥା ଖବର ପାଇଲି, ମୁଁ
ପିଲା ଆଉ ଘରେ ପଢୁନାହାନ୍ତି। ଭାଉଜ ତ ଆଉ ପିଲାଙ୍କୁ ଉପରକୁ ନେବେ, ନିଜେ ଯାଇ ଏଠି ଖାଇବେ, ପଟ୍ଟାମୁଣ୍ଡେଇରେ ପିଲା ପଢିବେ। ଛି ଛି।
ଯେତେବେଳେ ମୁଁ ଏ କଥା ଖବର ପାଇଲି, ମୁଁ ତାଙ୍କୁ ବନ୍ଦ କରିଛି, ତମେ ଯାଅନା। କେତେ ପଇସା 10,000 ଜୋଇଁ ପଠାଇବ, ତମେ ଏଇଠି ଖାଇ ପିଇକିନି ପିଲା ପାଠ ମଣିଷ ହେବନି। ପଞ୍ଚମ ଷଷ୍ଠ ଝିଅ ଯାଇକି ପଟ୍ଟାମୁଣ୍ଡା ଘର ଭଡ଼ା ନେଇକି ରହିକି ପାଠ ପଢ଼ିବେ।
ଆରେ ମଉସା, ତମେ କୋଉଠୁ ବୁଝିବ? ସେଠି କ'ଣ ପଇସା ପାଇଁ କୋଉଠି ଯାଉଛନ୍ତି? ପଇସା ନିଏ, ସେଠି ବା ଖାଇବେ, ଜାଣିପାରୁନ? ଝିଅ ତ ପଞ୍ଚମ ହେଲେ ପଢ଼ିବ, ମା ବା ଏଠି ଅଷ୍ଟମ ହେଲେ କ୍ଲାସ୍ କରିବ। ଇଏ ମାଷ୍ଟର ମା ଆଜ୍ଞା ଯେମିତି, ସେ ମାଇକିଣା ମା ବେଧି ଟୁକୁଳି ସେମିତି। ମା ଆଜ୍ଞାରେ ଦେଖାଉ ତ ଚୋରଙ୍କ ଭଳିଆ। କୋଉ ହିସାବରେ ଆସିଲାଣି ଗାଣ୍ଡି ଭଳି ସେଠି ମା ଆଜ୍ଞା ମୋରି ଭଳିଆ ମା।
ଉବୁଟୁବୁ ହେଲେ।